କଫି ପିଆ କମ୍ପ୍ଲିଟ୍। ବର୍ତ୍ତମାନ ଗାଡ଼ିରେ ବସିବା। ଆଉ
ଯାଇସାରିଲା ପରେ ଯିବା ଓମକାରେଶ୍ୱର। ଓମକାରେଶ୍ୱର ଯାଇସାରିଲା ପରେ ଯିବା ଆମର ଲୋକନାଥ। ଲୋକନାଥରେ ପରେ ସମୁଦ୍ର କୂଳ।
ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମା ଆଉ ମାଉସୀ ଆଉ ଏସବୁ ବାହାରିଛି ବୁଲିବା ପାଇଁ। ତ ସାଙ୍ଗମାନେ, କୋଉଠିକି ଯାଉଛି ବୁଲିବା ପାଇଁ, ତ ଆପଣ ବ୍ଲଗ୍ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଯିବା ଚାଲ, କ'ଣ ଖାଇବା ଅଛି ଖାଇଦେବା। ଖାଇଦେଇକି ତାପରେ ବାହାରିବା। ମାଉସୀ ପୁରା ଦେଖେଇ ଦେଉଛି ହାତ। ଆଉ ମା ତାର ବାଢ଼ୁଛି ମୁଁ ନେଇ ଖାଇବା ପାଇଁ। ପରଟା, ଭଜା ଚିରି ଏଠି ସକାଳୁ ହେଉଛି। ଏଠି ମୋର ଗାଡ଼ି ପାର୍କିଂ ହେଇଛି, ଦେଖିପାରୁଥିବେ। ବର୍ଷା ବି ଝିପି ଝିପି ହେଉଛି। ପରଟା, ଆମର ପୋଟଳ ଆଉ କୁନ୍ଦୁରି ଭଜା। ପୁରା ରେଡି। ଆଉ କିଏ କିଏ ଯାଉଛନ୍ତି, ଚାଲ ଯିବା ଦେଖିବା। ମା ତାର ଏଠି ଖାଇ ଦେଇଛି, ଆମେ ଖାଇ ଦେଇକି ତାର ଏଠି ବସିଛି। ସମସ୍ତେ ପୁରା ରେଡି ହେଇଛନ୍ତି। ଦିଦି ତାର ଏଠି ବସିଛି ପୁରା, ମା ତାର ଏଠି ବସିଛି। ସବୁ ଗାଡ଼ିରେ ବସିବେ। ଦିଦି ତାର ଆଗେ ଆଗେ ଚାଲିଛି। ଆମର ଗେଲନ ବସିଲା। ଦିଦି ହେରିକା ସବୁ ବାହାରେ ଠିଆ ହେଇଛନ୍ତି, ବସିବେ। ମୁଁ ବି ବସିଯାଇଛି, ମୁଁ ପାନ ଖାଇଦେଇ ବସିଯାଇଛି। ବର୍ଷା ବି ଟିକେ ଟିକେ ଧୀରେ ଧୀରେ ଉଠେଇଲାଣି। ବସିଗଲେ ଗାଡ଼ି ଚାଲିବ।
ଦର୍ଶନ କଥା କୁହନି।
ଭିତରେ ସବୁ ବଜେଇଛନ୍ତି ଦିଦି, ମା, ମାଉସୀ। ଯାଉଛି ତ ସାଙ୍ଗମାନେ, ପୁରା ଦେଖନ୍ତୁ ବ୍ଲଗ୍କୁ, ଜାଣିପାରିବେ। ତାଙ୍କ କହିଦେଲା ଭାଇ ଟିକେ।
ଚନ୍ଦନ ଲାଇଫ ଷ୍ଟାଇଲ।
ଚନ୍ଦନ ଲାଇଫ ଷ୍ଟାଇଲ ମୁଁ ଆପଣଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଯାଇ ଚେକ୍ କରିଦେବ ଭାଇଙ୍କ ଚ୍ୟାନେଲ୍। ବର୍ତ୍ତମାନ ବାହାରିଲୁ ଆଉ ଏବେ ଯିବୁ ପୁରୀ। ପୁରୀ ଆଉ କୁଆଡ଼େ କୁଆଡ଼େ ଯିବା?
କୋଣାର୍କ ଯିବା, ରାମଚଣ୍ଡୀ ଯିବା, ଚନ୍ଦ୍ରଭାଗା ଯିବା। ଆଗେ ପୁରୀ ଯିବା ଆମେ।
ଆଗେ ପୁରୀ ଯିବା।
ପୁରୀ ଯାଇ ସାରିଲା ପରେ ଯିବା ଓମକାରେଶ୍ୱର। ଓମକାରେଶ୍ୱର ଯାଇ ସାରିଲା ପରେ ଯିବା ଆମର ଲୋକନାଥ। ଲୋକନାଥରେ ପରେ ସମୁଦ୍ର କୂଳ। ତାପରେ ଯିବା କୋଣାର୍କ ଅଭିମୁଖେ। କୋଣାର୍କ ବାଟରେ ଗଲା ବେଳକୁ ପଡ଼ିବ ରାମଚଣ୍ଡୀ, ଚନ୍ଦ୍ରଭାଗା, ତାପରେ କୋଣାର୍କ, ତାପରେ କାକଟପୁର, ମଙ୍ଗଳା।
ତ ଶୁଣିଲେ ଆପଣମାନେ, ଦେଖିଲେ, ଆମେ ଏତିକି ଜାଗା ଯିବୁ ବୁଲିବାକୁ। ଫୁଲ୍ ବ୍ଲଗ୍ ଆପଣମାନେ ଆଜି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ କେମିତି ଭିଉ ଅଛି ପୁରା। ବର୍ଷା ବି ଟିକେ ଟିକେ ପାଖାପାଖି ପୁରା ରହିଛି ଉଠେଇକି। ଆଉ ଗୋଟେ ପୁରା ସୁନସାନ ହାୱା ଲାଗୁଛି। ତ ଏବେ ଚାଲ ଯିବା, ମାଡ଼ି ଚାଲ, ଆଗେ ଜଗା ଦର୍ଶନ କରିଦେବା। ବର୍ତ୍ତମାନ ଏଠି ଗାଡ଼ି ରହିଲା, ସେ ଯାଇଛନ୍ତି ଚା ବର୍ତ୍ତମାନ ଖାଇବାକୁ। ସମସ୍ତେ ଗାଡ଼ିରେ ବସୁଛନ୍ତି। ତ ପାଖାପାଖି ଟିକେ ବାହାରକୁ ଓହ୍ଲେଇ ପାରୁନି, ଟିକେ କମ୍ଫର୍ଟେବୁଲ୍ ଲାଗିବା। ଆଉ ପୁରୀ ଗେଟ୍ଟା ପୁରା ଦେଖିପାରୁଥିବେ ପାଖାପାଖି ପୁରା। ଆଉ ଅଳ୍ପ ସମୟ ଭିତରେ ପୁରୀରେ ପହଞ୍ଚି। ଦିଦି ବର୍ତ୍ତମାନ ଗାଡ଼ିରେ ଓହ୍ଲେଇବା। ଦିଦିର ବି ଗୋଟେ ଚ୍ୟାନେଲ୍ ବର୍ତ୍ତମାନ ଓପନ୍ ହେଇଛି, ତାଙ୍କ ଚ୍ୟାନେଲ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ସେ ଡ୍ରାଇଭର ମାଇଙ୍କର ବି ଚ୍ୟାନେଲ୍ ଗୋଟେ ଅଛି, ତାଙ୍କ ଚ୍ୟାନେଲ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଚେକ୍ କରିପାରିବେ। ମାଉସୀ ବର୍ତ୍ତମାନ ଓହ୍ଲେଇଲା, ମା ତାର ବସିଛି। ଆଉ ଫାଇନାଲି ସମସ୍ତେ ଏଠି ଚା ପିଇଲେ। ଆଉ କିଛି ସମୟ ଟିକେ ଏଠି ରେଷ୍ଟ ନେଇଯା, ତାପରେ ଯିବା। ଆଉ ଆମର ମା ବି ସେଠି ଚା ପିଉଛନ୍ତି, ଆଉ ମାଉସୀ ସେଠି ଚା ପିଉଛନ୍ତି। ମତେ ଆଣିକି ଚା ଦେଲେନି।
ଚା ପିଇବେ ବୋଲି ଆଗେ କହିଲ ନା, ଆମେ ଟିକେ ଚା ପିଇକି ଯିବା। ଦେଖ ମତେ ପିଇଲ ମତେ।
ଆଣି ମତେ ଦେଲେ କଫି, ପାଣି ଟିକେ ପିଇ ଦଉଛି। ସେଠି ସବୁ ଚାଲିଛି, ବ୍ଲଗିଂ ସୁଟିଂ ଚାଲିଛି। ଦେଖିପାରୁଥିବେ କୋଉଭଳିଆ ଟାଇପ୍ର ଅଛି ପୁରା ଏପଟେ, ପୁରା ଆକାଶର ପୁରା ଭିଉଟା ଦେଖିପାରୁଥିବେ। କଫି ପିଆ କମ୍ପ୍ଲିଟ୍। ବର୍ତ୍ତମାନ ଗାଡ଼ିରେ ବସିବା।
ବ୍ଲଗ୍ଟା କେମିତି ଲାଗୁଛି ଆଜି ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ପାଖାପାଖି ପୁରା ମନ୍ଦିର ଦେଖାଗଲାଣି, ଏବେ ପୁରା ପହଞ୍ଚିଗଲୁ ଆଉ।
ନୂଆ ରୋଡ ହେଇଛି ନା?
ରୋଡଟା କୁଆଡେ ଯାଇନି, ଡାଇରେକ୍ଟ ପାର୍କିଂ।
ଗାଡ଼ି ବର୍ତ୍ତମାନ ଏଠି ରହିବ। ଏଠି ପାର୍କିଂ ହବ ଗାଡ଼ି। ଗାଡ଼ି ବର୍ତ୍ତମାନ ଏଠି ପାର୍କିଂ ହବ।
ରୋଡଟା ଲାଗିଛି ପୁରା ପାର୍କିଂ।
ସବୁ ଦେଖିଦେଇଛି କିନ୍ତୁ ଓହ୍ଲେଇକି ଯାଅ।
ସଲ୍ କେତେ?
ତଳକୁ ଯିବା ଏଠୁ ତିନି ତାଲା ଉପରେ ପାଖାପାଖି।
ହ୍ୟାଲୋ, ଏ ଆସିଛି, ପୁରୀ ଆଇଛି। କାଳିଆ ଖାଲି ମିସ୍ କଲ୍ ମାରୁଛି।
ପୁରା ତିନି ତାଲାରୁ ଓହ୍ଲେଇଲା ଖାଲି। ପାର୍କିଂରେ ରହିବ ପୁରା।
110 କିଲୋମିଟର ହଉଛି, ଏସିରେ ଯିବ ହେଲା।
ସେ ଭିତରେ ଦେଖିବ ତ ଗାଡ଼ି ଗୁଡ଼ା ପାର୍କିଂ ହବ।
ଟିକେ ଲାଇନ୍ ପାର୍କିଂ। ତଳେ ଛାଡ଼ିଦେବ, ଏଜେଡ୍ ଲୋକ ଅଛନ୍ତି। ସେପଟେ ଜାଗା ଅଛି, ରଖିଦେବି। ହଁ, ଠିକ୍ ଅଛି, ହଉ।
ପୁରା ଦେଖିବ ତ ତିନି ତାଲାରୁ ଓହ୍ଲେଇକି ଆଇଲୁ ପୁରା ଆଡ଼େ ତଳକୁ ପୁରା। ଆହୁରି ବି ତଳେ ଗୋଟେ ତାଲା ବି ଅଛି। ଆମର ପାର୍କିଂ ଚାଲିଛି। ପାର୍କିଂ ସରିଲା ପରେ ଆମେ ଦର୍ଶନ କରିବା। ଯିବା ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ବସିକି ଯିବା ମନ୍ଦିର ଦର୍ଶନ କରିବା ପାଇଁ। ଏଇରେ ସବୁ ଆସୁଛନ୍ତି। ସମସ୍ତେ ବର୍ତ୍ତମାନ ଚାଲିଛନ୍ତି। ଯିବା ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ବସିକି। ଫାଇନାଲି ବ୍ୟାଟେରୀ ଗାଡ଼ିରେ ବସିଗଲେ, ଯିବା ଆମେ ମନ୍ଦିର ଦର୍ଶନ କରିକି ଆସିବା।
ମା, କଣ ହେଲା?
ନାଇଁ, କିଛି ଖୋଲା ଗାଡ଼ିଟା।
ଏମିତି ତମେ ହବନି ମା, ଏମିତି ହେଲେ ମୋ ଚାକିରିଟା ପଳେଇବ। ସିକ୍ୟୁରିଟି ଶୁଣିଲେ ଏମିତି କହିବେ ଲୋକ, ମୁଁ କାଟୁଛି ପରା। ନା, ତମେ ଏମିତି ଆମେ 12 ବର୍ଷ ଚଲେଇଲୁ ମା। ତମକୁ ଡର ଲାଗୁଛି ତାହେଲେ ଓହ୍ଲେଇ ପଡ଼ ମା, କିଛି ଅସୁବିଧା ହବନି। କାହିଁକିନା ଚୋରି ନାରୀ କଲେ ଖରାପ ହବ। ଆମେ କୋଉଠି ଖରାପ କାମ ଜାଣୁ? ଜଗନ୍ନାଥ ପାଖକୁ ଯାଉଛୁ, ଆହୁରି ଯୋଉଠି ଯିବ ନା।
ଚାଲିଲୁ ବର୍ତ୍ତମାନ ଏବେ। ବ୍ୟାଟେରୀ ଗାଡ଼ି ବହୁତ ସ୍ପିଡ଼ ଚାଲିଛି।
ଏହାର ଟପ୍ ସ୍ପିଡ୍ ହେଲା 20, ଆଉ କୁଆଡ଼େ ଯିବ ସ୍ପିଡ୍?
ହଁ,
ହଁ, ଏଟା ପୁରା ହଉଛି ପାୱାର ଷ୍ଟିୟରିଂ ନେଉଛି, ଦୁମ୍ କିନା କଟିଯିବ। ସେଇ ଅନୁସାରେ ଆଗୁଆ ନ କାଟିଲେ କଟିବନି।
ପହଞ୍ଚି ଯାଇଛି, କିନ୍ତୁ ବର୍ଷା ନାହିଁ ପୁରା, ଖାଲି ଖରା ଅଛି ଟିକେ ଟିକେ। ଦେଖିପାରୁଥିବେ ପାଗ। ବର୍ଷା
କୋଉ ପଟ ଏରିଆରେ ଅଛ?
ଆମର କଟକ।
ବର୍ଷା ହଉଛି?
ହଁ, ସିଆଡ଼େ ବର୍ଷା ହଉଛି।
ଗୋଟେ ବ୍ୟାଟେରୀ ଗାଡ଼ି ଯାଉଛି, ଦେଖିପାରୁଥିବେ। ପୁରା ଏଟା ମନ୍ଦିର କତିକି ଯିବ ଗାଡ଼ି।
ପୁରା ମନ୍ଦିର।
ସେଠି ମୋବାଇଲ ରଖିବା ପାଇଁ ଅଛି ତ?
ହଁ, ସେ ଷ୍ଟାଣ୍ଡରେ ରଖିଦେବା।
ସବୁ ଅଛି, ଫ୍ରିରେ ସବୁ ଅଛି।
ମୁଁ ଏତେ ଥର ଆଇଲିଣି, ଏଇଟା ଏଇ ଲାଇନ୍ ଫାଷ୍ଟ। ହଁ, କେତେ ଥର ଲୋକ ଆଣିଲେଣି।
ଜାନୁଆରୀ 17 ରୋଡ ଓପନିଂ।
ଏଇଟା ଏବେ ବୋଧେ ପାର୍କିଂଟା ଆରମ୍ଭ ହେଲା ନା?
ରହିବ ଆମର ମୋବାଇଲ, ଚପଲ ସବୁ ଏଠି ରହିବ। ରଖିଦେଲା ପରେ ତାପରେ ଯିବା, ଦର୍ଶନ କରିଦେବା ପୁରା। ଠାକୁରଙ୍କ ଦର୍ଶନ ସରିଲା ପରେ।
ଆଉ ମୋବାଇଲ ଅବିକା କ୍ୟାମେରା ଆଲାଉ ନାହିଁ।
କ୍ୟାମେରା ଆଲାଉ ନାହିଁ।
କ୍ୟାମେରା ଆଲାଉ।
ଯିବା, ଦର୍ଶନ କରିକି ତାପରେ ଆସିବା। ଆଉ କ'ଣ ଟିଫିନ୍ କରିବା।
କଣ ଦେଖିଲୁ ଆପଣମାନଙ୍କୁ ଜଣେଇବୁ।
ତ ଠାକୁର ଦର୍ଶନ କରି ଆଇଲୁ, ଏବେ ଫୋନ୍ ନେଇ ଆଇଲୁ। ବ୍ଲଗ୍ ଷ୍ଟାର୍ଟ ହେବ ଏବେ ଏଇଠୁ। ତ ଫଟୋ ଟିକେ ସୁଟିଂ ଚାଲିଛି। ଦିଦି ଆଉ ଭିଣେଇ ବାବୁ ମଧ୍ୟ ଫଟୋ ଭିଡ଼ିଓ ସୁଟିଂ କରୁଛନ୍ତି। ଆଉ ଦେଖିବ ତ ଖରା ବି ପ୍ରବଳ ହେଲାଣି। ମୁଁ ବି ଭାବୁଥିଲି ବର୍ଷା ହେବ, ଦେଖିଲା ବର୍ଷା ବି ନାହିଁ, ଖରା ବି ପୁରା ପ୍ରଚଣ୍ଡ ଖରା। ଆଉ ଏପଟେ ପୁରା ମନ୍ଦିରର ସବୁ କାମ ସବୁ ଚାଲିଛି ଏଠି ଦେଖିପାରୁଥିବେ। ମା ଏଠି କ'ଣ କହୁଛି?
ଆମେ ଜଗନ୍ନାଥ ଧାମ ବୁଲିବାକୁ ଆସିଛୁ ମା ପୁଅ। ଆଉ ବୁଲାବୁଲି ସାରିଲୁ, ମନ୍ଦିର ଭିତରୁ ବାହାରିଲୁ, ବାହାରିକି ଯାଉଛୁ ଟିକେ ସମୁଦ୍ର କୂଳ ଆଡ଼େ ବୁଲିବାଲିକି ଆସିବୁ।
ସମୁଦ୍ର କୂଳ ଯିବା ଫାଇନାଲି, ବୁଲାବୁଲି କରିକି ଆସି ପୁରା ଆସିବା। ଦେଖନ୍ତୁ, ତ ଫାଇନାଲି ସବୁ ଏଠି ଆମର ଦେଖିପାରୁଥିବେ, ସେ ଆଗେ ଆଗେ ଆସୁଛନ୍ତି ଫଟୋ ଟିକେ ଉଠେଇବା ପାଇଁ। ଏପଟେ ପୁରା ତିନି ରଥ ଯେଉଁ ଗଡ଼ିଥିଲା ସେଠି ଥୁଆ ହେଇଛି। ରିଟର୍ନ ଯିବା କାର୍ କତିକି, କାର୍ କତିରେ ଯାଇ ବସିବା। ହଉ, ବସି ସାରିଲୁଣି ବ୍ୟାଟେରୀ ଗାଡ଼ିରେ। ଦେଖିପାରୁଥିବେ କେମିତି ଲୁକ୍ ଅଛି, ସେଠି ଯାଉଛନ୍ତି ସବୁ। ଆଇଲା ବେଳକୁ ଆଗରେ ବସିଥିଲି, ଗଲା ବେଳକୁ ପଛରେ ବସିଲି। ଫାଇନାଲି ଆଉ ଗୋଟେ ଜାଗାରେ ମନ୍ଦିର ଦର୍ଶନ କଲୁ, ଓମକାରେଶ୍ୱର। ଯିବା ଏଠି ବୁଲିବା ଟିକେ, ପାର୍କିଂ ଗାଡ଼ି ରହିବ, ବୁଲିବା। ସେପଟରେ ସେ ମନ୍ଦିରଟା, ଏସବୁ ଗାଡ଼ି ସବୁ ରୋଡ଼ରେ ପାର୍କିଂ ହେଉଛି। ଶ୍ରୀ ଓମକାରେଶ୍ୱର ମନ୍ଦିରର ଏଣ୍ଟ୍ରି କରୁଛୁ। ଏଇଭଳିଆ ନଜାରା ଦେଖିପାରୁଥିବେ କେମିତି ଏଇଭଳିଆ ରହିଛି। ଆଉ ସେପଟେ ବହୁତ ଚଢ଼େଇ ବି ଅଛନ୍ତି ସେପଟେ। ବହୁତ କାମ ହେଇଛି ମନ୍ଦିର ଭିତରେ, ବହୁତ ବଢ଼ିଆ ଲାଗୁଛି। ଏପଟେ ଆମର ରହିଛନ୍ତି ରାଧାକୃଷ୍ଣ। ହଁ। ସେପଟେ ସବୁ ଭୋଗ ଦୋକାନ ଅଛି। କେତେ ରାଧାକୃଷ୍ଣ ଏଠି ଝୁଲୁଛନ୍ତି। ପୁରା ବହୁତ ହି ବଢ଼ିଆ ହେଇଛି ମନ୍ଦିରର କାରୁକାର୍ଯ୍ୟ ପୁରା ଦେଖିପାରୁଥିବେ। ପୁରା କୃଷ୍ଣ ଦେଖିପାରୁଥିବେ ଏଠି କେମିତି ଅଛି ପୁରା। ଏଠି ଆମର ଗୋଟେ ରଥ ଚକ ରହିଛି। ଏପଟେ ପୁରା ଭିତରେ ଆମର 108 ଶିବଲିଙ୍ଗ ପୁରା ଅଛନ୍ତି, ଦେଖିପାରୁଥିବେ କେମିତି ପୁରା ଦର୍ଶନ କରୁଛନ୍ତି ପୁରା 108 ଶିବଲିଙ୍ଗ। ବହୁତ ବଢ଼ିଆ ଲାଗୁଛି। ଯୁଆଡ଼େ ଭାଇ ଅନେକ ଖାଲି ଶିବଲିଙ୍ଗ, ଯୁଆଡ଼େ ଅନେକ ଖାଲି ଭୋଳାନାଥ। ସେଠି ରିଲ୍ସ ବନେଇବା ପାଇଁ ଠିଆ ହେଇଛି। ତ ଏଇ ମନ୍ଦିରରେ ସବୁ ବୁଲାବୁଲି କଲୁ, ବହୁତ ବଢ଼ିଆ ଜାଗା କିନ୍ତୁ। ତାପରେ ଆମର ଏଠି ଯାଇକି ବ୍ଲଗ୍ଟା ଆମର ବହୁତ ଲମ୍ବା ହେଇଯାଉଛି। ତାପରେ ନଈ କତିରେ ଆମେ ବସିକି ଟିକେ ବର୍ତ୍ତମାନ ଝୁଲି ଖେଳୁଛି। ଆଉ ସେପଟେ ଆମର ବୁଲାବୁଲି କରୁଛନ୍ତି। ଆଉ ସେ ମନ୍ଦିର ଭିତରୁ ଆଇଲୁ ଗୋଟେ ଏ ମନ୍ଦିର ପଛପଟ। ଫାଇନାଲି ସମୁଦ୍ର କୂଳ ପାଖାପାଖି ପୁରା ହେଇଗଲୁଣୁ। ଏଠି ପୁରା ଜାହାଜ ଗୋଟେ ଲାଗିଛି ସେପଟେ ପୁରା ଦେଖିପାରୁଥିବେ, ଏଠି ଟିକେ ଟିକେ ପୁରା ଦିଶୁଛି।
ଦେଖିନା, ଏଇ ଦେଖାଉନି।
ଆପଣ ଢେଉ ମାଡ଼ି ସମୁଦ୍ର କୂଳରେ କିଏ କିଏ ଗାଧେଇବ? ଗାଧେଇବ ମାଉସୀ, ଗାଧେଇବ ସମୁଦ୍ର କୂଳରେ? ମାଉସୀ କହୁଛି ଗାଧେଇବ ସମୁଦ୍ର କୂଳରେ। ମା ଗାଧେଇବନି ତ ଛାଡ଼। ମା କୁଣ୍ଡିଆ ରମ୍ପା ହବ, ସମୁଦ୍ର ଲୁଣି ପାଣି। ଦେଖିବା କ'ଣ ହଉଛି, ସମୁଦ୍ର କୂଳକୁ ଗଲେ ଗାଧେଇବା, କ'ଣ କରିବା ସେଠି ଡିସିସନ୍ ନେବା। ହୋଟେଲରେ ବର୍ତ୍ତମାନ ଖାଇବା, ହୋଟେଲ ଝାଡ଼କେଶ୍ୱରୀ। ସମସ୍ତେ ଖାଇଲେ ସାଦା, ମୋର ହେଲା ଚିକେନ, ମା ଖାଇଲା ମାଛ, ଦିଦି ଖାଇଲା ମାଛ।
ମାଛଟା ଭଲ ଭଜା ହେଇଛି।
ଖାଇ ପିଇ ସବୁ ଅଧେ ପଳେଇଲେଣି, ଆଉ ମୋର ଅଳ୍ପ ଅଛି, ମୁଁ ଖାଲି ଖାଇବି। ଆଉ ଦିଦି ଆମ ଭାଇ ଖାଉଛନ୍ତି 2 ଜଣ। ଗୋଲ୍ଡ ଖାଇକି ହୋଟେଲ ପଳେଇଲେ ଏବେ ଗୋଲ୍ଡେନ୍ ସି ବିଚ୍। ଏପଟେ ଦେଖିପାରୁଥିବେ, ଟିକେଟ୍ କରିବୁ, ଗୋଲ୍ଡେନ୍ ସି ବିଚ୍ ଯିବୁ।
ତ ଗୋଲ୍ଡେନ୍ ସି ବିଚ୍ର ପୁରା ଭ୍ୟୁ ଦେଖିବା କ'ଣ କେମିତି ସେଠି ହେଉଛି। ଚାଲ, ଫାଇନାଲି ଗୋଲ୍ଡେନ୍ ସି ବିଚ୍ରେ ପୁରା ଆସିଗଲୁ। ପୁରା ଦେଖିପାରୁଥିବେ କେଉଁ ଟାଇପ୍ର ସମୁଦ୍ର କୂଳର ଭ୍ୟୁ ଆସୁଛି। ପୁରା ସମୁଦ୍ର ଗାଧେଇଥାନ୍ତୁ, ପାଖାପାଖି 5 4ଟା କି 4:30 ଖଣ୍ଡେ ହେଇଗଲାଣି, ଆଉ ଗାଧେଇ ହେବନି। ଏପଟେ ଯେଉଁଠି ହେଲେ ଖାଲି ଫଟୋ ସୁଟିଂ ଚାଲିଲା ଦିଦିର। ମା ତାର ଭେଣିଟି ଧରିକି ଠିଆ ହେଇଛି। ଆଉ ଏଠି ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ଅଛି। ଫାଇନାଲି ପୁରା ଏଠି ଆମେ ଗାଧେଇବା ପୁରା ବନ୍ଦ, ଯାହାକି ଆମେ ବହୁତ ଲେଟ୍ ହେଇଗଲା ଆସି ପହଞ୍ଚିବା। ତ ଏଠି ବର୍ତ୍ତମାନ ମାର ଆମେ ସବୁ ଫଟୋ ଗୋଟେ ଗୋଟେ ଉଠେଇଛୁ। ତ ସମୁଦ୍ର କୂଳ ଯେହେତୁ ପୁରୀ ଆଇଛୁ, ସମୁଦ୍ର କୂଳ ମଜା ନ ନେଲେ ଅଲଗା ପ୍ରକାର। ଆଜି ଗାଧେଇ ହେଲାନି ଏଠି, ଟିକେ ମୁଣ୍ଡରେ ମାରିଦେବା। ତ ଏଠି ପୁରା ବୁଲାବୁଲି ସାରିଲା ପରେ ଯିବା ଏବେ କୋଣାର୍କ। ୱାଓ, ପୁରୀ ଆସିବ ଯଦି ସମୁଦ୍ର କୂଳ ନ ଆସିବ କ'ଣ? କୋଣାର୍କ ମନ୍ଦିର ଟିକେ ବୁଲିବା, ବୁଲି ସାରିକି କାକଟପୁର ମଙ୍ଗଳା ଯିବା ଲାଷ୍ଟ, ତାପରେ ଆମେ ଘରକୁ ପଳେଇବା। ବର୍ତ୍ତମାନ ଖାଇବା, ଖାଇସାରିକି ପଳେଇବା।
5ଟା କହୁଛି।
ଖାଇବା କମ୍ପ୍ଲିଟ୍ ସରିଗଲା, ଏବେ ଯିବା ଡାଇରେକ୍ଟ ଘରକୁ ଯାଇ ଶୋଇବା, ପୁଣି ଦେଖା ହେବା।